କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ।
ଘର ଖଣ୍ଡେ ନାହିଁ କି ଜାଗା ଖଣ୍ଡେ ନାହିଁ। ସେଥିପାଇଁ ବିଧାନସଭାଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଜିଲ୍ଲାପାଳଙ୍କ ଅଫିସଠାରୁ ତହସିଲ ଅଫିସ ସବୁଠି ବୁଲି ବୁଲି ଦୁଃଖ ଜଣାଉଥିଲେ ପ୍ରଫୁଲ୍ଲ ଦାସ। ଯାଜପୁର ଜିଲ୍ଲା ରଗଡ଼ି ଗାଁରେ ରହୁଥିବା ପ୍ରଫୁଲ୍ଲ ଦାସ ଜଣେ ଦିବ୍ୟାଙ୍ଗ। ତେଣୁ ସେ ତାଙ୍କ ଦୁଃଖ ସରକାରଙ୍କ ପାଖରେ ଜଣାଇବା ପାଇଁ ନିଆରା ଢଙ୍ଗରେ ହାର୍ମୋନିୟମ ବଜାଇ ଗୀତ ଗାଉଥିଲେ।
କରୁଅଛି ଅନ୍ଧ ମୁହିଁ, ଏ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ
ଲାପୁଟା ଲଗେଇ ନେମି।
ହେ କଲେକ୍ଟର ବାବୁ।
ଖଣ୍ଡେ ଜମି ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ପ୍ରଫୁଲ୍ଲ କିଛିଦିନ ତଳେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ନିଜ ଦୁଃଖ ଜଣାଇ ଆସିଥିଲେ। ତେବେ ସମାନ ଢଙ୍ଗରେ ଗୀତ ଗାଇ ନିଜ ଦୁଃଖ ଜଣାଇଥିଲେ ପ୍ରଫୁଲ୍ଲ।
ଏ ଅନ୍ଧର ଏତିକି ମାନେ ମାଙ୍କ ପାଖରେ ଗୁହାରି।
ତେବେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା। ଏହାପରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ ପରେ ଆଜି ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ତହସିଲଦାର ଅଶୋକ କୁମାର ମାଝୀ ଓ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପ୍ରଫୁଲ୍ଲଙ୍କୁ ବସୁନ୍ଧରା ଯୋଜନାରେ ଏକ 4 ଡିସିମିଲର ଜମିପଟ୍ଟା ପ୍ରଦାନ କରିଛନ୍ତି।
ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କୁ ଆଜି 4 ଡିସିମିଲ ଜାଗାର ଗୋଟେ ଭୂମିହୀନ ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍ ଏବଂ ତାଙ୍କର ମୋ କୋଡ଼, ଏ ଯେଉଁ ବସୁନ୍ଧରା ମାଧ୍ୟମରେ ତ ଜାଗା ପାଇଗଲେ, ଆଉ ଯାହା ଯାହା ସ୍କିମ୍ ଅଛି ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଜାଗା ସାହାଯ୍ୟ ପ୍ରଫୁଲ୍ଲ ଇମିଡ଼ିଏଟଲି କରିବୁ।
ସେପଟେ ଜମିପଟ୍ଟା ପାଇବା ପାଇଁ ଆଖିରେ ଲୁହ ସହ ନିଆରା ଢଙ୍ଗରେ ଗୀତ ଗାଉଥିବା ପ୍ରଫୁଲ୍ଲ ଆଜି ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ହସ ହସ ଢଙ୍ଗରେ ସେହିପରି ନିଆରା ଢଙ୍ଗରେ ଗୀତ ଗାଇ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଜି ଆନନ୍ଦରେ ଗୀତ ଗାଉଛି, ମୋର ମନ ଆଜି ନାଚି ଯାଉଛି। ମୁଁ ଆନନ୍ଦରେ ଗୀତ ଗାଉଛି, ମୋର ମନ ଆଜି ନାଚି ଯାଉଛି। ଆଜି ଜିଲ୍ଲାପାଳଙ୍କର ଦୟାରୁ ଯେ ପୁଣି ଭୂମି ପଟ୍ଟା ମିଳିଯାଇଛି, ମୋର ସାର୍ଥକ ଜୀବନ ହେଇଛି, ମୋର ସାର୍ଥକ ଜୀବନ ହେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।